ବିଶାଖା ବସିଛନ୍ତି ଜଜ୍ ଆସନରେ, ଦେଖୁଛନ୍ତି ବିଚାର କେମିତି। ଆଜ୍ଞା, ଦେବତାମାନେ ମଧ୍ୟ ଦେଖୁଛନ୍ତି କେମିତି ବିଚାର, କି ଲୀଳା ଚାଲିଛି ପ୍ରଭୁଙ୍କର, କି ଲୀଳା, କି ଲୀଳା। ଲଳିତା କହିଲେ ପଞ୍ଚମ ଦଫା। ହଁ, କ'ଣ ପଞ୍ଚମ ଦଫା? ନା 354 ଦଫା ଲାଗିଛି ପଞ୍ଚମ ଦଫାରେ। ନାରୀ ପ୍ରତି ଅସଦାଚରଣ। ସୁକେଶୀ ବୋଲି ଗୋଟିଏ ସ୍ତ୍ରୀ ଲୋକ ଗୋପୀଟିଏ ସ୍ନାନ କରି ଯମୁନାରେ ଫେରିଲା ବେଳେ ତମେ ତା ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରୟୋଗ କରିଛ, ଅଶ୍ଳୀଳ ଇଙ୍ଗିତ କରିଛ। ଏଇଟା ସୁକେଶୀ ନିଜେ କୋର୍ଟରେ ଠିଆ ହେଇକି କହିକି ଯାଇଛନ୍ତି। ଆ ପାଇଁ ତମର ମତ କ'ଣ? ଆଚ୍ଛା ଲଳିତା, ଦେଖନ୍ତୁ ଯୁକ୍ତିଟା କେମିତି କରୁଛି ଉଦ୍ଧବ। ଠାକୁରଙ୍କର ସହାୟ ନହେଲେ ହବନି। ଓଡ଼ିଆ ଭାଗବତ। ଆମୁ ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟ ହୃଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ତାହେଲେ ସୁକେଶୀକୁ ଅଶ୍ଳୀଳ ଇଙ୍ଗିତ କୃଷ୍ଣ କରିଛନ୍ତି ନା? ଉଦ୍ଧବ ଠିଆ ହେଲେ, କହିଲେ ଏଠି ତ ସବୁ ଗୋପୀମାନେ ଅଛ ନା? ଜଣେ କାହିଁ କହିବ? ଆଉ କାହା କାହା ପ୍ରତି କୃଷ୍ଣ ଅଶ୍ଳୀଳ ଇଙ୍ଗିତ କରିଛନ୍ତି? ଆଉ କିଏ ଅଛ ଯଦି ସାକ୍ଷୀ ଦେଇଦିଅ ଆସି, ଆଉ କିଏ ଅଛ ଯଦି ଆସି କହିଦିଅ। ଆଜ୍ଞା, ସବୁ ଗୋପୀମାନେ ଏକ ସ୍ୱରରେ କହିଲେ ଆମ ସମସ୍ତଙ୍କୁ ସେ କୃଷ୍ଣ ଅଶ୍ଳୀଳ ଇଙ୍ଗିତ କରିଛନ୍ତି। ଆଜ୍ଞା, ଉଦ୍ଧବ ସମସ୍ତଙ୍କୁ ଅନେଇଲେ, କୃଷ୍ଣ ମଧ୍ୟ ସମସ୍ତଙ୍କୁ ଅନେଇଲେ, ମୁଁ କରିଛି ଅଶ୍ଳୀଳ ଇଙ୍ଗିତ? ମନେ ମନେ ହସୁଛନ୍ତି ଭଗବାନ। ଆଜ୍ଞା, ମୁଁ କରିଛି ଅଶ୍ଳୀଳ ଇଙ୍ଗିତ? ଓଡ଼ିଆ ଭାଗବତ। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାଙ୍କ ପୁରାଇବି ଆଶା, ସେ ମୋର ଭକତ ବିଶ୍ୱାସ। ଗୋପୀ ଭାବରେ ନର ହରି କ୍ରୀଡ଼ା କରନ୍ତି ଗିରିଧାରୀ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ